ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ, ଅଳ୍ପକେ ବର୍ତିଲେ ସ୍ୱାମୀ ଓ ପୁଅ। ସୂଚନା ଅନୁସାରେ କଟକ ପାରାଦୀପ ମୁଖ୍ୟ ରାସ୍ତା ପଙ୍କପାଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ ଏବଂ 4 ବର୍ଷର ଶିଶୁ। ଜନାପାଳ ଇନ୍ଦିରା କଲୋନୀର ଝିଲି ମାଝୀ ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ସୁମନ୍ତ ବେହେରାଙ୍କ ସହ 4 ବର୍ଷର ଶିଶୁପୁତ୍ରକୁ ନେଇ ବାଇକ୍ ଯୋଗେ ପଙ୍କପାଳ ସ୍କୁଲକୁ ଯାଉଥିବା ସମୟରେ କଟକରୁ ପାରାଦୀପ ଅଭିମୁଖେ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ ଆହତ ହୋଇଥିଲେ। କୁଜଙ୍ଗ ପୋଲିସ ଗାଡ଼ି ଜବତ କରିବା ସହ ଗାଡ଼ି ଚାଳକକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଦ୍ୱାରା କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି, ଯାହାଫଳରେ ଏକ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିବା ଜଣାପଡ଼ିଛି। ଜଗତସିଂହପୁର ସରଜିତ ପଡ଼ିଆରୀଙ୍କ ରିପୋର୍ଟ, newsonodia.in।
ମୋ ନାଁ ସୁମନ୍ତ ବେହେରା। ଆମେ ଯାଉଥିଲୁ ସକାଳୁ ପୁଅକୁ ନେଇ ସ୍କୁଲରେ ଛାଡ଼ିବା ପାଇଁ। ଆମେ ଠିଆ ହେଇଛୁ ଡାହାଣ ପଟ ରୋଡ଼ରେ, ଡାହାଣ ପଟକୁ ଆସି ବାଡ଼େଇଲା ସେ ଗାଡ଼ିଟା।
କାରଟା କୋଉଠୁ ଆସୁଥିଲା?
କଟକ ଆଡ଼ୁ ପାରାଦୀପ ଯାଉଥିଲା।
ଆପଣ କୋଉଥିରେ ଯାଉଥିଲେ?
ଆମେ ବାଇକ୍ରେ ଯାଉଥିଲୁ, ଗାଡ଼ି ଦେଖି ଠିଆ ହେଇଥିଲୁ, ଆମ ପଛରେ ଆଣି ବାଡ଼େଇଲା।
କ'ଣ ହେଇଛି କ'ଣ?
ଡେଥ୍ ହେଇଯାଇଛି।